ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ମିଷ୍ଟି ସ୍ୱାତୀ ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୋ ଚାକିରି ପିରିୟଡ଼ରେ ଥରେ ହିଁ ଆସିଥିଲେ, ଏବେ ଦ୍ୱିତୀୟ ଟାଇମ୍ ଆସିଛନ୍ତି। ଆଉ ସେଟା କିଏ ଆସିଛନ୍ତି, କିଏ ନାହିଁ, ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ବହୁତ ଦିନ, ମାନେ ବହୁତ ଦିନ ପରେ ଆମ ଘରକୁ ଆସିଛନ୍ତି। ଯେତେବେଳେ କି ମୁଁ ଗୁଣପୁରରେ ଥିଲି, 5-6 ବର୍ଷ ରହିଲା ପରେ ଆସିଥିଲେ। ଆଉ ପଦମପୁର ଗଲା ପରେ ଟୋଟାଲ୍ ଆସିନାହାନ୍ତି। ପ୍ରାୟ 15 ବର୍ଷ ପାଖାପାଖି ହେବ, ଥରେ ହିଁ ଆସିଛନ୍ତି। ଏଇଟା ଦ୍ୱିତୀୟ ଟାଇମ୍ ଆସିଛନ୍ତି। ପାରଳାଖେମୁଣ୍ଡି ଆସିଲୁ, ପାଖ ବୋଲିକି ଆସିଛନ୍ତି। ସେଟା କିଏ ଆସିଛନ୍ତି, କିଏ ନାହିଁ, ପ୍ରଥମେ ଚାଲନ୍ତୁ ଦେଖିବା। ମଜାମସ୍ତି ବି ଅଛି ଭିଡ଼ିଓରେ, ଆପଣମାନେ ଦେଖିକି ଜାଣିପାରିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ହଁ, ସିକ୍ସ ପରେ।
ବାহ, କି ଖାଉଥିଲ ମା! ହାଉଁ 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 ହେଇ ଖାଉଛୁ। ଆମ ଘରକୁ ଆମ ବୋଉ ପଳେଇ ଆସିଛନ୍ତି। ବୋଉ, ହାଇ କରିଦେବୁ। କ'ଣ ଆ ବା ହଉଛି? ହାଇ କରୁନୁ। ହଁ, ଡେବି ତୁ। ହଁ, ହାଇ କରେ ହେଲେ। ମାନେ ଆମ ଘରକୁ ଆମ ବୋଉ ହେଇକି ଆମ ନନା ଆସିଛନ୍ତି। ଆଉ ନନା ପଳେଇଛନ୍ତି ବୁଲିବା ପାଇଁ ବୋଉକୁ ଛାଡ଼ି ଦେଇକି। ଆଉ ବୋଉ ମନ ଦୁଃଖରେ ଏଇଠି ବସିଛି। ମନ ଦୁଃଖରେ ବହିନୁ? ନନା ଛାଡ଼ି ଦେଇକି ବୁଲିବାକୁ ପଳେଇଲେ ବୋଲିକି ଆମ ବୋଉର ମନ ଦୁଃଖ ଦେଖ, ସେଟା ପାଇଁ ମନ ଦୁଃଖରେ ବସୁଛି ନା କ'ଣ ମିଷ୍ଟି? କାନ୍ଦୁଲୁ, କାନ୍ଦୁଲୁ ବୋଉ? ଆକ୍ଚୁଆଲି ଆମ ନନା ଜାଣିଛ କି, ଆମ ବୋଉକୁ ଜାଣିଛ କି, କୋଉଠି ହେଲେ ବୁଲିବାକୁ ନୁହନ୍ତି। ଆଜି ବୁଲିବାକୁ ଆଣିଲେ ଯେ ଆମ ଘର ଛାଡ଼ି ଦେଇକି ବୁଲିବାକୁ ପଳେଇଲେ। ସେଥିପାଇଁ ଆମ ବୋଉ ମନ ଦୁଃଖରେ ବସିଛି।
ମୋର ବୋଉ।
ଜେଜିମା ବୋଲି କହିବୁ ନା? ଆଉ ଜେଜିମା ବୋଲି ଜାଣିଛି କି, ଡାକୁଛି କେବେ? ବୋଉ ବୋଲି ଡାକୁଛୁ। ମୁଇଁ ତ ବୋଉ ବୋଲି ଡାକୁଛୁ, ତୁ ତ ବୋଉ ବୋଲି ଡାକୁଛୁ, ଯା।
ଖାନା ବେଶୀ ଭଲ।
ହଁ।
ଦିଦିଙ୍କର ବି ବାବୁ ଝିଅ ବୋଉ ଗାଲା।
ହଁ। ନନା ପାଇଁ ମାଛ ତ ଆମ ପାଇଁ ଚିକେନ ଧରିକି ଆଇଲୁ। ତୁ ଯୋଉଟା ହେଲେ ଚଳିବ, ତୋର କିଛି ଅସୁବିଧା ନାହିଁ। ତୋର ଯୋଉଟା ହେଲେ ଚଳିବ। ଆମ ବୋଉର, ହଁ, ଆମ ବୋଉର, ହଁ, କାଉ କାଉ କାଉ।
ସମାନେ ବସିବା ପାଇଁ କିଏ ବସିଥାଉ ମୋର ବଇ ପଡୁଛି।
ତୁ ତୋଠୁ ଆସିକି ସେ ହେଠି ଦେଖ, ତୋର ବସିକି ଖାଇବାଟା ଜାଣିଛି ସେ। ମୁଇଁ ବେଳେ ମୁଇଁ ସିନା ଖାଇଦେଲେ ବୋଉର ଭଳିଆ ବୋଉଠୁ ଶିଖି ଯାଇଛ ବୋଲଛି। ସାନଟା ତଲେ ଟିକେ ଲାଗୁନୁ ଗୋ, ସାନ ତଲେ ଟିକେ ଲାଗୁନୁ।
ସାନ ଲାଗିବନି।
ମିଷ୍ଟି ଆସିଲା ପରେ ଗାଳି କଲା, କଣ କହିଲା ଯେ ମତେ ବୋଉ ବୋଲି ଭାବୁଛୁ କି ବୋଲି କହିଲାନି କି?
ହଁ, ହଏ, ବୋଉ ବୋଲି ଭାବୁଛୁ ନା କି ସବୁ କହିଲା ମୁଁ ଦୀପ୍ସି।
ମାଡ଼ ଲାଗିଗଲେ।
ମାଡ଼ ଲାଗିଲା ମତେ ବୋଉ।
କହିଲା କି?
ମିଷ୍ଟି ତାଙ୍କ ଦିଲେ ମତେ ବୋଉ ବୋଲି ଭାବୁଛୁ ନା କି ତୁ ବୋଲ ସାନଟା।
ଏ ଝିଅ ସିନ୍ଧିଆ ବୋଲେ ହେଲା କି?
ଆସୁ ଆସୁ ଲାଗା ଲାଗି ଆରମ୍ଭ ହେଇଗଲା ତମର।
ହଁ।
ହଁ।
ତମେ ଆହୁରି କ୍ୟାପଚର କରିନ ଯୋଉ ପ୍ରକାର ଲାଗୁଥିଲା।
হয় କି? ହେଲେ କିଏ କାହାକୁ ଭଲ ପାଉଛି ନା ମାଡ଼ଗୋଳା ଗଲା ସବୁବେଳେ? ମାଡ଼ଗୋଳ।
କେତେବେଳେ ବ୍ରେକଅପ୍ ହେଇଯାଉଛି, କେତେବେଳେ ପ୍ୟାଚଅପ୍ ହେଇଯାଉଛି, କିଏ ଜାଣିବ?
କାହାକୁ ବ୍ରେକଅପ୍ କରିଦେଲୁ? ବୋଉ?
ନାଇଁ, ଅଲରେଡି ବାହା ହେଇସାରିଛନ୍ତି।
ଭାଇନା ଭାଉଜ। ନନା ଭାଇନା ତତେ ଭାଉଜ।
ହଁ, ମୋର ଯୋଉ ୱାଲପେପର ନାହିଁ କି, ମୁଁ ଯୋଉ ପଛରେ ଏମିତି କରିକି ରହିଛି କହୁଛି। ହଁ, ବୋଉ, ତମେ ଆହୁରି ନନା ସହିତ ଏମିତି ଫଟୋ ଖିଚ କହୁଛି ଏଇଟା ହେ।
ଓ, ଏଇ ଫଟୋ କି?
ଏଇ ଫଟୋ ନନା ସହିତ ତମେ ଆହୁରି ଏମିତି କାଢ।
କିଏ କହୁଛି? ହେଲେ ନନା ହେଲେ କର କର ବୋଲି କୁହ ହେଲା, ଫଟୋ ଉଠେଇଦେବା। ହଉ କିଲ? ପାଣି ପାଖେ ଏଇଠି କଲେ କରିଦବା, ପାଣି ପାଖେ ରଖିଦେବା।
ପାଣି ଯିବାର ଅଛି ନା କଣ? ଘରେ କାଢ। ଡାକୁଛି ରହ ଦିଦି। ଏଇ।
ମାଡ଼ଗୋଳ ବି ଆଙ୍କେ ଦେଖିପାରିଲାନି ଏ ଜାଡ ଖାଲ କିଛି। ଆମ ରୋଷେଇ ଯାଇଛି, ଆପଣମାନଙ୍କୁ ଦେଖାଉଛି।
ଦେଖେଇ ଦେ ସାଇଡ୍ ବାଟୁ। ହଁ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ମାଛ ହେଇଛି। ଏଇଟା ମାଛ, ତାପରେ ଏଇଟା ଗୋଟେ
ଏଇଟା କାହା ପାଇଁ ହେଇଛି?
ଏଇଟା କାହା ପାଇଁ?
ଏଇଟା ଆମ ବୋଉ ନନା ପାଇଁ।
ବୋଉ ନନା ପାଇଁ।
ଏଇଟା ଡାଲି, ଭାତ ନାଇଁ କି?
ଭାତ କରାହେଇନି, ଭାତ ନାହିଁ, ଖାଲି
ଭାତ ଏଇଠି ଅଛି।
ମାଛ।
ମାଛ ଖାଇବେ ଖାଲି, ଆଉ କିଛି ଖାଇବେନି।
ତାପରେ ଏଇଠି ମଟନ ତରକାରୀ, ଚିକେନ ତରକାରୀ। ମସ୍ତ ଲାଗିବ, ଜମି ଗଲା। ବହୁତ ଖୁସି ହେଇଛି ଚିକେନ ମଟନ ଆଇବ ବୋଲି।
ନହେଲେ ତ ଘରକୁ ଆଉନଥିଲା ଚିକେନ ମଟନ କୁକୁଡ଼ା ଖାଇ।
ହେଲେ ନନା ବୋଉ ଆଇଲା କଥା
No, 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 no.
ହଁ, ଠିକ୍ ଅଛି, ଡିପ୍ସ ଦେଇ ପଳେଇବ।
ଆଜି ତୁମ ଜନ୍ମଦିନ, ତମକୁ
କି କହୁଛି?
ଝାଳ ହେଇଯିବି।
ଝାଳ ହେବନି ଲୋ, ଯିବା ମାର୍କେଟ ଯିବା।
ଦି ଜଣ ଲାଗିଯିବେ ବୋଲି କହିଲେ ସେମାନେ ରହିବେ, ମୁଁ କାହିଁ ରହିବିନି?
ନାଇଁ ମା, ତୁ ରହିଯାକ।
ଆରେ ମାଇ ଏକୁଟିଆ ହେଇଯିବେ, ମାଇ।
ମାଇ ଏକୁଟିଆ ହେଇଯିବେ। ସେମିତି ହେବା ନାଇଁ ଧନ। ଗାଡ଼ିରେ ଜାଗା ହେଲା ବାଜିଥିଲ।
ମୋ ମୋବାଇଲ ଧରୁଥିବି।
ଧରତା, ପଇସା ଦେବୁନି କି?
କାଇଁ, ତମ ପାଖେ ନାହିଁ କି?
ଅଛି ଯେ, ତମଟା ଖର୍ଚ୍ଚ କର।
ହଁ, ବଡ଼ ଚାଲାକି ଆଉ ହେଇଛ।
ମାନେ ଏବେ ଆମ ବୋଉ ଧରିକି ଯିବ ସପିଂ ମଲ୍, ଆଉ କିଛିଟା ଜିନିଷ ଟିକେ ବୋଉ ପାଇଁ ନନା ପାଇଁ ଟିକେ କିଣିଦେବା। ଚାଲନ୍ତୁ ଏବେ ଯିବା ସପିଂ ମଲ୍। ଗୋଟେ ଜିନିଷ କହୁଛି ଆପଣମାନଙ୍କୁ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, ଆମ ସ୍ୱାତି ମନା କଲା, ମୁଁ ଆସିପାରିବିନି ବୋଲି କହିଲା, ବାଧ୍ୟ ହେଇକି ଫୁଲ୍ ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିଲା। ଦେଖନ୍ତୁ।
ଏଇଠି ପଳେଇ ଆସ, ଏଇଠି ପଳେଇ ଆସ।
କ'ଣ ହେଲା ଏ?
ସେ କାନ୍ଦୁଛି ଦେଖୁନ।
କିଏ ବଡ଼?
ବଡ଼।
କାନ୍ଦିଲା ଲୋ କେବେ? ହାଁ।
ମାର୍କେଟ କି ମେଡିକାଲ ଯାଉଛେ ନା ଆମେ ଆଉ।
ହଁ, ଆମେ ମାର୍କେଟ ଯାଉଛୁ କି ମେଡିକାଲ ଯାଉଛୁ?
ଏତେ କାନ୍ଦିଲା କି?
ତତେ ଇଞ୍ଜେକ୍ସନ ଦିଆହବ ହେଲା। କଣ ନାଇଁ, ଦିଆହବ ଲୋ ମା।
ତୁ ଇଞ୍ଜେକ୍ସନ
ଦିଆହବ ମା ତତେ ହେଲେ ଇଞ୍ଜେକ୍ସନ। ଚୁପଚାପ ରହିଗଲା, କିଛି କହିଲାନି। ଇଏ ଗୋଟେ ବିବାହ କଲା, କାନ୍ଦୁଛି ଖାଲି। ତୋ ଡ୍ରେସ୍ ଧରିଛି ଦେଖ ବାବୁ।
ତୁ ରହିବୁ ନା? ତୁ ରହିବୁ? ଇଏ କିସ୍ତାର ପାଟିରେ କଥା ହବାନି।
ନାଇଁ, ସେ କିସ୍ କି ଆଜି ଚୁପଚାପ ରହିଛି, ଦି ଜଣ ଯାକ ଚୁପଚାପ ଆଜି।
ରହିବୁ ଆ ରିକ୍ସି, ତୁ ରହିବୁ?
ଆସି ଯିବା ତ, ବେଶୀ ତାକୁ ଇଏ କଲେ ବେଶୀ କାନ୍ଦିବ ସେ। ମା ଆସିଲ ତ ପାଇଁ ଗଲା, ଆସିଲା ବେଳକୁ ଆଇସ୍କ୍ରିମ୍ ଯା ସବୁ ଆଣିଦେବି ହେଲା। ତ ସାଙ୍ଗମାନେ, ବୋଉ ଏବେ ଯିବ ସପିଂ ମଲ୍, ମୋ ପାଇଁ କ'ଣ କିଣିଦେବ, ସେଥିପାଇଁ ମୋତେ କହିଲା ଚାଲ ଯିବା ଟିକେ କ'ଣ କିଣିଦେବି। ମୁଁ ହେଲେ ମନ ମୋର ବି ବ୍ୟାକୁଳ ବିକୁଳ, ସେଥିପାଇଁ ବୋଉ କିଣିଦେବ ବୋଲି ମୁଁ ଯାଉଛି ତା ସାଙ୍ଗରେ।
ମୋ ପାଇଁ ମୋ ପାଇଁ ଆହୁରି।
ହଁ, ତୋ ପାଇଁ ନା କ'ଣ କିଣିଦେବ ଚାଲନ୍ତୁ ଦେଖିବା। ଆଉ ଆଜି ବଢ଼ିଆ ସପିଂ ଯାଉ ଆଇ କିଣିଦେବି ବୋଲି କହିଲା, ବଡ଼ କଥା। ଚାଲ ଯିବା ଚାଲ। ହଁ, ପିଲାବେଳେ ଯାହାକି ଆମ ବୋଉ କିଣିଥିଲା, ଏବେ କିଣିଦେବ କ'ଣ କ'ଣ, ଚାଲ ଯିବା।
ଧୀରେ ଚାଲ।
କିଣିଦେବ ତ ବୋଉ?
ଚାଲ।
ହଁ।
ଚାଲ।
ରଖ, କାଇଁ ଅଣ୍ଟା ରଖ, ଅଣ୍ଟା ରଖ। ଚାଲ ଯିବା, ଚାଲ। କେତେ କିସ୍ କିଣିବ ଦେଖିବା। ଫାଇନାଲି ଆମେ ସପିଂ ମଲ୍କୁ ପଳାଇଲୁ। ଆମ ବୋଉ କ'ଣ କିଣିଦେବ ବୋଲିକା, କିଣିଦେବ ଅନଉଛୁ ଖାଲି ଚାରିଆଡ଼େ ଖାଲି। ହାତେ କିଛି କିଣିଦେବ ବୋଲେ ଅନଉଛୁ ଚାରିଆଡ଼େ ଖାଲି।
ଦେଖିକି କିଣିବେ ନା ଆଉ।
କିଣିଦେବ ବୋଲେ କି ହେଲା? ସେଇଟା ବାହାଘର ହବି ନା, ସେଇଟା କିଣିଦେବି ବୋଲଛୁ, କ'ଣ କରୁଛୁ? ଏ ହାତୀ।
ଆଉ ଗୋଟେ ଖୁଚ।
ଆ ଯିବା। ଆମ ନନା ଆକ୍ଚୁଆଲି ବୁଲିବା ପଳେଇ ଯଦି ଆମ ବୋଉକୁ ଛାଡ଼ିକି, ସେଥିପାଇଁ ଆମେ ଆମ ବୋଉକୁ ଧରିକି ଆମେ ବୁଲିବା ପଳେଇଲୁ। କିଏ ହେଲା ସେଟା? କିଏ ସେଟା? କିଏ ସେଟା? ସେ ଦେଖ, ତାର ମମି ପୁଣି ଦେଖ, ତାର ମମି ପୁଣି ଏଇଟା କିଏ ମାମା? ମମି ଦେଖିଲୁ, ମମି ଖୋଜୁଥିଲା ସିଏ। ତାର ମାତ୍ର ମୁହଁ ନାହିଁ, ତାକୁ ପେଚା ମୁହିଁ, ନାକ ନାହିଁ, କିଛି ନାହିଁ। ଚାଲ ଭିତରକୁ ଚାଲ। ଆମ ବୋଉ କିଛି କିଣିବ ଦେଖ, କିଣିଦେବି ବୋଲି କହୁଛୁ, ଅଣ୍ଟାରେ ହାତ ଦେଇକି ରହିଲେ ତୁଇ ହବ ଏକ ବୋଉ।
ଏଇଠି ତମର କିଛି ଜିନିଷ ନାହିଁ ତ?
ଏଇଠିକି ଆଣିଦେ ତାପରେ ମତେ, ମୁଁ କିଛି କରି ବୋଲେ ଶାଢ଼ୀ ପିନ୍ଧ ବୋଲୁଛୁ ନା କିଛି, ମୁଁ ଜାଣିପାରୁନି କିଛି।
ବଲ୍ ପକେଇଦେଲ ଆଉ।
ପକା ପକା, ଖେଳିବ ପୁଣି ତମ ସାଙ୍ଗରେ। ସାଥୀ, ତମେ ଆଉ ବାଛ ବୋଲୁଛୁ, ଜାଣିପାରିବି ନାହିଁ କହୁଛୁ।
ଭଲ ଲାଗୁଛି ସେଟା ଗ୍ରୀନ୍।
ବୋଉ, ହଁ, ତୁ ତ ତୋର ସୁନା ଯାକ ଅଛି, ଦେଖ, ଝୁମକା ଯାକ ରଖୁଛୁ ତୁ।
ନାଇଁ ନାଇଁ।
ହଁ? ଝୁମ୍ପି ଯାକ, ଝୁମ୍ପି ଝୁମ୍ପି।
ମତେ ମିଳୁନି।
କୋଉଟାକୁ ପିନ୍ଧିବୁ?
ଏଟା ନାଇଁ।
ହଁ।
ଆର ସାନ ଯାକ ଥିଲା, ଧଳା ହେଇଯାଉଛି ଏଇଟା।
ଦେଖ, ଗ୍ୟାରେଣ୍ଟି ଏଟା ଛାଡ଼ିବ ନାହିଁ ମାତ୍ର। ପଛଆଡ଼େ ଲେଖା ହେଇଥିବ, ଦେଖ ଏଇଟା କେତେ ରେଟ୍ ଥିବ, ମୁଁ ତ କହିଦେଉଛି। 600 ଟଙ୍କା।
600 ଟଙ୍କା ଏଇଟା।
ଗ୍ୟାରେଣ୍ଟି ଦିଏ।
ହେଇଥିବ। ହେ ବୋ, ନା ଏଇଟା ବୋଉ ପିନ୍ଧିବ କି? ଲାଜ କଥା କହୁଛି। ନେବ କି ଏଇଟା କିସ କାନର?
ନାଇଁ, ମୁଁ କି କାନ।
ଦେଖ, ଆମ ବୋଉ ଟିକେ ଦେଖ, ବୋଉ ଟିକେ ଦେଖ। କି କରୁଛୁ ଗୋ? କେତେ ସୁନ୍ଦର ଯାଇ ଦେଖୁଛ, ଭିତରେ ପଇ ଯାଉନି, ଦେଖିବୁ ନହେଲେ।
ଏଇଠି ସେ ଉପରେ ଯାକ ଆହୁରି ଅଛି।
ଉପରେ ଦେଖେ। 2400 ବୋଉ।
2400। ଗ୍ୟାରେଣ୍ଟି ଦିଏ ନା? 6 ମାସ। 6 ମାସ ଭିତରେ କଳା ହେଲା ହେଲେ ଆଉ।
ଆଉ ତିନିଟା ଦେବେ।
ଇଏ 6 ମାସ ପିନ୍ଧିଲେ ତ ଦେବେ ତତେ। ନେଇଦେବୁ, ଟିକେ ରଖିଦେବୁ, ନ ରଖିଦେବୁ।
ଏ ଶାଢ଼ୀ ଦେଖିଲି।
ଏଇଟା କି? ହଁ, ସେଦିନ ଏଇଟା ଦେଖିଥିଲା, ସେ ଟିକେ ଡ୍ୟାମେଜ୍ ଥିବାରୁ ଆଉ ଥରେ ନେଇକି ରଖିଦେଲା, ଅଲଗାଟା ପିନ୍ଧିକି ଆଇଲା।
କଣ ସେଇଟା ପସନ୍ଦ ନା? ଶାଢ଼ୀ ପସନ୍ଦ?
ମତେ ନାଇଁ, ତୋର ପସନ୍ଦ ଦେଖେ, ମୁଁ କୁଡ଼ା ହେଲେ ହଁ ମତେ ପସନ୍ଦ। ସେଥିପାଇଁ ମତେ ଲୁଗାପଟା କିଣନା ବୋଲছে ପିଲାମାନେ। ଜାଣିବୁ ନାହିଁ, କୁଡ଼ା ହେଲେ କିଣିବୁ। ଓ
ତାକୁ ଲାଜ, ସାନକୁ ଲାଜ। ତୋର ସିଙ୍ଗି ପାଖରେ କି? ହଁ, ଆମ ଗାଁ ପାଖରେ। ବାଇ, ଟାଟା। ତମକୁ ଗାଡ଼ି ପିନ୍ଧି ଯା ତାର।
ଶାଢ଼ୀଟା ପିନ୍ଧିଛି।
ଆମ ବୋଉ ଚାରିଆଡ଼େ ବୁଲି ବୁଲି କଣ କିଣିଦେବି ବୋଲୁଛି, କିଛି ନାହିଁ, ନିଜ ପାଇଁ କିଣିଦେଲା, ମୋ ପାଇଁ କିଛି କିଣିଦେନି, ଖାଲି ଧୀରେ ଧୀରେ ପଳଉ ଦେଖୁନୁ ଚାଲି ଚାଲି। ନିଜ ପାଇଁ କିଣିଦେଲା, ତାପରେ ମୁଁ ଆଉ ଧରିଛି। ନିଜ ପାଇଁ କିଣିଦେଲା, ମୁଁ ମୋ କ'ଣ କରିବି, ଯାଉଛି ପଛରେ ପଛରେ ଆଉ। ବାহ।
ତୁ କିଏ ସବୁ ଯାଉଛୁ? ତୁ ସବୁ କୋଉଠି ପୁରେଇ ଦେ ତାଇରେ।
ଲାଷ୍ଟ ବିଲ୍ କରିକି ଯିବୁ।
ତାର ଏତିକି ଓଜନ ନାହିଁ।
ଭାଇ କିଣିବା ଲୋକ ପଛରେ ରହିଯାଉଛି, କ'ଣ କରିବୁ କହ? ଅଣ୍ଟା ଦେଇକି ପଛରେ ରହିଯାଉଛି। ହଁ ପରା। କିଣିଦେବି ବୋଲି ଡାକିଦେଲେ, ଇଆଡ଼େ ଇଆଡ଼େ ପଛରେ ପଛରେ।
ଆମ ପାଇଁ ତାଙ୍କେ ଯେବେ କିଣିଥିଲେ ସେ ଟାଇମ୍ ହେଇଗଲା, ସରିଗଲା। ଏବେ ତାଙ୍କ ପାଇଁ ଆମେ କିଣିବା କଥା ବାବୁ। ଆଉ ଆମର ତାଙ୍କେ ଯାହା କିଣିବେ, ଯେତେ ଦୂର ଆମ ବଡ଼ କରିଦେଲେ ହେଇଗଲା। ତାଙ୍କର କାମ ସରେଇଦେଲେ ତାଙ୍କେ। ତାଙ୍କେ ଗୋଟେ ସ୍ଥାୟୀକି ଆମକୁ ନେଇକି ଛାଡ଼ିଦେଲେ।
ଦେଖ, ଚଏସ୍ କର ଗୋଟେ କହ, ମୁଁ ନେବି ନନା ପାଇଁ ଧର ଏଇଟା।
ନାଇଁ ଅଛି ପରା ରେ।
ଏ ସାଥୀ, ନନା ପାଇଁ ତୁ ପକେଟ ସାର୍ଟଟା ପିନ୍ଧିବେ କି ତାଙ୍କେ?
ବ୍ୟାଗ ଗୋଟେ।
ସେ ନାଇଁ ନା, ସେଟା ରଖା ହେଇଯିଲା।
ଇଣ୍ଡିଆରେ ନାହିଁ।
ହଉ ହେଲେ ନେଇଯାଅ ସେଇଟା। ମୋ ପାଇଁ ଗୋଟେ ସାର୍ଟ ଦେଖ ସତୀ। ଏ ଚଏସ୍ କରୁନୁ ଗୋ, ଡାକି ଦଉଛୁ, ଚଏସ୍ କରୁନୁ। ହଁ।
କପଡ଼ା କିଛି ଖାସ ଲାଗୁନି। ମୋଟା ମୋଟା ଅଛି ଖରା ଦିନ ପାଇଁ।
ଏ ତୋ ପାଇଁ ଗାଡ଼ା ଗୋଟେ ଅଛି ଦେଖିଛି।
କେମିତି ଗାଡ଼ା? ଏମ୍ ସାଇଜ୍ କି ହେଇଯିବ ନା କି? ଏଇଟା କୋଉ ସାଇଜ୍ ଦେଖିଲୁ ମୋର ପଛଆଡ଼େ?
ଏଲ୍।
ଏଲ୍ କି? ଦେଖ, ଏଲ୍ଟା ଦେଖିଲୁ।
ଏଇଟା ବି ଏମ୍।
ଏମ୍ ଆଉ ଭଲଟା ଥିଲେ ଏମ୍ ସାଇଜ୍ ହେଲା, କ'ଣ ମିଡ଼ିୟମ୍ ସାଇଜ୍। ଆମ ବୋଉ ଖାଲି ଅଣ୍ଟାରେ ହାତ ଦେଇକି ରହିଲାନି ହେଲା।
ପାହାଡ଼ ତ ଗୋଟେ ପାହାଡ଼।
ଦେଖ, ଆମ ପିଲା ପଳେଇବ କୁଆଡ଼େ, ଦେଖ ସାନଟା। ଏବେର କାର୍ଯ୍ୟକ୍ରମ ସବୁ ସରିଲା, ସପିଂ କାର୍ଯ୍ୟକ୍ରମ। ବୋଉ କ'ଣ କ'ଣ କିଣିଦେଲା ଦେଖରେ, କ'ଣ ସାଉଣ୍ଡ ହେଲାଣି ଆଡ଼େ। ଚୋର ଲୋକ ଭଳିଆ ସାଉଣ୍ଡ ହଉଥିଲା ଭାବୁଛି।
କଣ ଧରିଛ?
ଚୋର ଯାହା ଯେମିତି ଗଲେ ସାଉଣ୍ଡ ହଉ ନାହିଁ, ସେମିତି ସାଉଣ୍ଡ ଠିକ୍ କରୁନୁ ବାବୁ ଏଇଟା। କି ସାର୍ ରହିଯାଇଛି? ତମେ ଭଲ ଲୋକ, ତମେ ଯଦି ସାଉଣ୍ଡ ଯଦି କଲା ବୋଲେ ଲାଜ ଲାଗିବ, ସମସ୍ତେ ଆମକୁ ଆଗ ଅନେଇବେ।
ସେ ଯୋଉ ତାଙ୍କର ଯୋଉ ଇଏ ଥାଉଛି ନାଇଁ କି? ହଁ, ତାଇର ରହିଛି ସାର୍ଟରେ।
ଆର୍ମିରେ ଥିଲେ। କୋଉଠି ବାଜିଗଲା, ମୁଣ୍ଡରେ ନା ହାତରେ? କବାଟ ଦେଇକି ପଳେଇଥିବି ନା ସେ। ଏ ସତୀ, ତା ପାଇଁ କିଛି ଅଣା ଏମିତି ଅନଉଥିବ ଦେଖ।
ତମେ କହୁଛ କାହିଁ, ଯାଇକି ତ ଆଣିବ।
ହଁ, ଯାଉ ଯାଉ, ଆଣିଦେବି।
ତମେ ଯାଅ ସବୁ, ମତେ ନ ନେଇକି ଷ୍ଟାଇଲ ବଜାର ପଳେଇଲା ତ ଚାଲାକ କି?
ନାଇଁ ନାଇଁ, ଆମେ ଷ୍ଟାଇଲ ବୋଉକୁ ଇଞ୍ଜେକ୍ସନ ଦେବାକୁ ନେଇ ଆଇଥିଲା।
ନା, ଏଇଟା କିସ? ଏଇଟା ଷ୍ଟାଇଲ ବଜାର।
ସେ ଦେଲେ, ବ୍ୟାଗଟା ଦେଲେ ସେ।
ଘରୁ ଆମେ ବ୍ୟାଗ୍ ନେଇକି ଯାଇନଥିଲୁ?
ହଁ ପରା, ହଁ, ସେଇଟା ଏକା।
ଯାଇକି ସେ ଉପରେ ଗୋଟେ ଅଛି, ସେ ଗାଡ଼ିକି ଆମେ ନେଇକି ଯାଇଥିଲୁ।
ନା, ଏଇଟା ନୁହଁ। ବିଲକୁଲ ଭାଇ ନାହିଁ।
ବିଲ୍ ବ୍ୟାଗରେ ଥିଲା।
ସେଠି କିସ ପେଟ ଭିତରେ ଲାଗି ପଳେଇ ଆସିଲୁ।
କେମିତି ଜାଣୁ ତୁ?
ଏ ତମର ଯୋଉ ପିଲାଟା ଚୁରୁନିଟା କି ବୋଲି ପଚାରିଲା ମୁଁ।
ଯିଏ ଷ୍ଟାଇଲ ବଜାରରେ ମତେ ଗାଳି କରୁଛନ୍ତି, ତ ମୁଁ ପୁଲିସରେ ନେଇକି ଛାଡ଼ିବି।
ସବୁ ତ ସେଇଠି ଦେଖିଛନ୍ତି, ଖାଲି କଣ କଣ ଘରକୁ ଆସିଲେ ସେଟା ଦେଖିବାର ଅଛି।
ଏଇଟା ମୋ ପାଇଁ ମୋ ବୋଉ କିଣିଦେଲା ସାର୍ଟ, ମାତ୍ର ମୁଁ ପଇସା ଦେଲି। କଣ ହସୁଛି ନାଇଁ ବୋଉ?
କି ପାଇଁ କହୁଛୁ?
ଏଇଟା ନନା ପାଇଁ।
ଏଇଟା ମୋର ପସନ୍ଦ।
ହଁ, ଆମ ସାଥିରେ ପସନ୍ଦ ଏଇଟା।
ନନା ପାଇଁ।
ସେଟା ଆମର ବୋଉର ପସନ୍ଦ ସେଟା ସାର୍ଟ।
ଶାଢ଼ୀ।
ଏଇଟା ମୋ ପାଇଁ।
ଥରେ ତ ଫାଷ୍ଟ ତମେ ପିନ୍ଧି, ତାପରେ ମୁଁ ପିନ୍ଧି ହେଲା।
ହଁ।
ଏଇଟା ଗୋଟେ ଶାଢ଼ୀ।
ଦେଖା।
ଏଇଟା ବୋଉଙ୍କ ପାଇଁ ଶାଢ଼ୀ।
ଚୁପି ଯା।
ମତେ ଡିଜାଇନ ବହୁତ ଭଲ ଲାଗିଲା।
ତମର ଏଇ ଜାଗାଟା ଗୋଟେ ଅଛି ନାଇଁ କି?
ସେ ତ କହିଲି ଯେ ନାଇଁ ବୋଲଛି। ଅଛି ଗୋଟେ, ଅଛି ଗୋଟେ।
ପାଟଟା କି?
ପାଟ ଟାଇପର ଗୋଟେ ଅଛି ଗୋଟେ, ଦେଖିଲା ଦେଖ।
ଅଛି। ଏ ମୁଁ ଜାଣେ।
ମତେ କାହିଁ ମନ ନାହିଁ।
ଅଛି ଏମିତିଟା, ସେଟା ମୁଁ କହିଲି ନାଇଁ ତମ ଅଛି ଗୋଟେ ସତ ତମ ପାଖରେ ବୋଲି।
ବଢିଆ ଅଛି, କଲର କମ୍ବିନେସନ ମସ୍ତ ଅଛି, ବ୍ଲୁ କୁ ରେଡ୍।
ହଁ, ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏତିକି ସପିଂ ହେଇଛି, ଆଉ ଆଗକୁ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଆମ ନନା ବି ପଳେଇଲେ। ତ ସେଇମାନେ ଆପଣମାନେ ଦେଖନ୍ତୁ ନା, ଦେଖନ୍ତୁ ନା, ସେଠି ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ନନାକୁ ଆମର ଦେଖିନଥିବେ, ଏବେ ଦେଖିଦିଅନ୍ତୁ। ହାଇ କରିଦିଅ ନନା।
ହାଇ ହାଇ।
କେତେବେଳେ ବାଇ କରିଦିଅ।
Bye bye.
High bye.
Bye bye.
ହଁ। ତାପରେ ବହୁତ ଦେଖିଲେ କେମିତି ଅବସ୍ଥାରେ।
ବୁଲିବାକୁ।
ଧୋକା ଦେଇ ଦେଇଛ କି?
ଏଇଠିରେ।
ବୋଉ ଧୋକା ଦେଇ ଦେଇଛ କି? ଖାଲି ଯୁଆଡ଼େ ସିଆଡ଼େ ଛାଡ଼ିକି ପଳଉଛ।
କଣ?
ଯୁଆଡ଼େ ସିଆଡ଼େ ଛାଡ଼ିକି ପଳଉଛନ୍ତି, ଧୋକା ଦେଇ ଦେଇଛ କି ବୋଉକୁ?
କିଏ ଧୋକା ଦେଇଦେଲା? ବୋଉ କିଏ ଧୋକା ଦେଇଦେଲା?
ତମେ ତ ଧୋକା ଦେଇ ଦେଇଛ ଆଉ ବୋଉକୁ ଆଉ।
ନାଇଁ, ମୁଁ ଧୋକା ଦେଇନି ବୋଉକୁ।
ଯୁଆଡ଼େ ସିଆଡ଼େ ହେଲେ କେମିତି ଛାଡ଼ିକି ପଳଉଛ?
ଛାଡ଼ିକି ପଳେଇବୁ ରେ ଦାଦା, ତ ପାଖେ ଧରୁଛୁ।
ମୋ ଶୁଖି ଦେଖିଲ।
ମୋ ଶୁଖି ସେତେବେଳଠୁ ଇଏ ରହିଛି।
କି ଏଇ ଯାକ?
ତୋ ପାଇଁ ଡ୍ରେସ୍।
ଏଇ ଯାକ ଦେଖ, କି ପାଇଁ ଯାକ ଯେ?
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଘରକୁ ଶାଶୁ ଶ୍ୱଶୁର ଭାଇ ଭାଉଜ ସବୁ ଆସିଛନ୍ତି। ସଡନଲି କ'ଣ ପାଇଁ ଆସିଲେ ଆପଣମାନେ ବି ଭାବୁଥିବେ। ଆକ୍ଚୁଆଲି ଆମେ ମାନେ ଝଗଡ଼ା ଲାଗିବା କଥା, ଏତେ ଦୂର ଦୂର ଗଲେ ସେମିତି ଯାଇକି ଶାଶୁ ଘରେ ବି ଜାଣିଦେଲେ। ଆଉ ସେଥିପାଇଁ ବାବା ବୋଉ ବି ପୁରା ଟେନସନ୍ ହେଇକି ଆସିଥିଲେ, ଭାଇ ଭାଉଜ ବି ଆସିଥିଲେ ଆଉ ଦିଦି ବି ଆସିଥିଲା। ଦିଦି ବେଳୁ ମୁଁ କ୍ୟାପଚର୍ କରିପାରିଲିନି। ଆଉ ଦେଖିଲେ ତ ଆପଣମାନେ, ଆଉ ଆସିଲା ପରେ ମାନେ ବୁଝାବୁଝି କଲେ। ଆଉ ସେମିତି କିଛି ବଡ଼ ମ୍ୟାଟର୍ ନଥିଲା, କିନ୍ତୁ ଯାଇ ହଉ କଥାବାର୍ତ୍ତା ହେଉନଥିଲୁ, ତ ସେଇଥିପାଇଁ ବ୍ଲଗ୍ ବନ୍ଦ ହେଇଯାଇଥିଲା। ଆଉ ସେଇଟା ପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, କାହିଁକି ମାନେ ଆପଣମାନେ ସମସ୍ତେ 6ଟା ବେଳୁ, ସନ୍ଧ୍ୟା 6ଟା ବେଳୁ ଜଗିଥାଉଛନ୍ତି ଯେ ଭିଡ଼ିଓ ଆସିବ, ଭିଡ଼ିଓ ଦେଖିବୁ ବୋଲିକି ଆମେ। ଆପଣମାନେ ତ ଦେଖିଲେ ବାବା ବୋଉ ଆସିଛନ୍ତି, ଆହୁରି ବହୁତ ମଜାମସ୍ତି ବାକି ଅଛି, ସେଇଟା ଆଗକୁ ଆଗକୁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। କିନ୍ତୁ ଏଇ ବ୍ଲଗ୍ଟା ମୁଁ ଏଇଥିପାଇଁ ଏଇଠି ଏଣ୍ଡ କରୁଛି, କାହିଁକି ମାନେ ବ୍ଲଗ୍ଟା ବେଶୀ ବଡ଼ ହେଇଯିବ ଆଉ ତା ସହିତ ଆପଣମାନେ ବି ବିରକ୍ତ ହେଇଯିବେ। ଆପଣମାନଙ୍କୁ ଆଜିର ବ୍ଲଗ୍ ଦେଖିକି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ତା ସହିତ ମୁଁ ଆଜି କ୍ୱଶ୍ଚିନ୍ ବି ପଚାରୁଛି। ଏତେ ଦିନ ହେଲା ବ୍ଲଗ୍ ଆସୁନଥିଲା, କ୍ୱଶ୍ଚିନ୍ ବି ପଚାରୁନଥିଲି, ବହୁତ ଜଣ ମିସ୍ କରିଥିବେ ମୁଁ ଜାଣିଛି। ମୁଁ ବି ଆପଣମାନଙ୍କର ଆନ୍ସର୍କୁ ମିସ୍ କରୁଥିଲି ବହୁତ, ଆଉ ମାନେ ଟିକେ ଅଧିକା ହିଁ ରାଗି ଯାଇଥିଲି, ତ ସେଇଥିପାଇଁ ମୁଁ ବ୍ଲଗ୍ ପକାଉନଥିଲି। ଆଉ ସେଇଟାକୁ ନେଇକି ସମସ୍ତେ ଟେନସନ୍ରେ ଥିଲେ, ସମସ୍ତଙ୍କୁ ମୁଁ ସରି ମାଗୁଛି। ଆଉ ଯାହା ବି ପ୍ରୋବ୍ଲେମ୍ ହେବ ଆମେ ସର୍ଟ ଆଉଟ୍ କରିବୁ, କିନ୍ତୁ ବ୍ଲଗ୍ ଆଉ ଆଗକୁ ବନ୍ଦ କରିବୁନି। ଆଉ ସବୁବେଳେ ଆପଣମାନଙ୍କ ସହିତ ଜଡ଼ିତ ହୋଇ ରହିବାକୁ ଚେଷ୍ଟା କରିବୁ। ଆପଣମାନେ ତ ଦେଖିଲେ ମୁଁ ବୋଉଙ୍କୁ ନେଇକି ସପିଂ ମଲ୍ ଯାଇଥିଲି, ଆଉ ସପିଂ ମଲ୍ରେ ବି ବହୁତ ମଜାମସ୍ତି କଲୁ। ଆଉ ବୋଉଙ୍କ ପାଇଁ ଗୋଟେ ଶାଢ଼ୀ ଧରିକି ଆସିଲି, ଆଉ ବାବାଙ୍କ ପାଇଁ ଗୋଟେ ବାନିଆନ ଧରିକି ଆସିଲି। ଆଉ ବୋଉଙ୍କ ଶାଢ଼ୀ ବହୁତ ଖୋଜି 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 ମୋ ପସନ୍ଦରେ ସେଇଟା କାଢ଼ିଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। କିନ୍ତୁ ମୁଁ ଯେତେବେଳେ ତାଙ୍କ ପାଇଁ ଶାଢ଼ୀ ବାଛିଲି, ତ ସେ ବି ଜିଦ୍ଦି କଲେ ଯେ ନାଇଁ, ତୋ ପାଇଁ ବି ନେବାର ଅଛି, ତୁ ନେଲେ ହିଁ ମୁଁ ନେବି ବୋଲି କହିଲ। ବାଧ୍ୟ ହୋଇ ମୁଁ ସେ ଶାଢ଼ୀଟା ମୋ ପାଇଁ କାଢ଼ିଲି। ଆଉ ଆପଣମାନଙ୍କୁ ସେଇ ଶାଢ଼ୀ ଦୁଇଟା ଯାକ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଆଉ ବୋଉଙ୍କ ପାଇଁ ଯେଉଁ ଶାଢ଼ୀ ମୁଁ କିଣିଛି ସେଇଟା ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ସାଙ୍ଗମାନେ, ପୂର୍ବରୁ ଯେଉଁ କ୍ୱେଶ୍ଚିନ୍ ପଚାରିଥିଲି, କେଉଁ ଲଙ୍କା ରାଗ ନୁହେଁ? ଶ୍ରୀଲଙ୍କା। ସେଟା ରାଇଟ୍ ଆନ୍ସର୍ ହେଉଛି ଶ୍ରୀଲଙ୍କା। ଆଜିର କ୍ୱେଶ୍ଚିନ୍ ହେଉଛି, କେଉଁ କୁଆ ଉଡ଼ିପାରେନି? କେଉଁ କୁଆ ଉଡ଼ିପାରେନି? ଆପଣମାନେ ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଆନ୍ସର୍ଟି ଦେଇଦିଅନ୍ତୁ। ତ ଭିଡ଼ିଓର ଏଣ୍ଡିଂରେ ହିଁ କୋଶ୍ଚିନ୍ଟା ପଡ଼ିଛି। ଆପଣମାନେ କୋଶ୍ଚିନ୍ର ଆନ୍ସର୍ କହିବେ, ତା ସହିତ ମୋତେ ଭିଡ଼ିଓରେ ପଡ଼ିଛି କେଉଁ ଟାଇମ୍ରେ କୋଶ୍ଚିନ୍ଟା ପଡ଼ିଛି, ସେ ଟାଇମ୍ଟା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ମୁଁ ଜାଣିପାରିବି ଯେ ଆପଣମାନେ ଭିଡ଼ିଓକୁ ପୁରା ଦେଖିଲା ପରେ ଆମ କୋଶ୍ଚିନ୍ଟା ପାଇଛନ୍ତି ଆଉ କୋଶ୍ଚିନ୍ଟା ଆନ୍ସର୍ ଦେଉଛନ୍ତି ବୋଲି ମୁଁ ଜାଣିପାରିବି। ହେଉଛି ବାଏ ବାଏ, ଜୟ ଜଗନ୍ନାଥ।